ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜାନୁଆରୀ 16 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ଟଙ୍କା, ମେଧାବୃତ୍ତି ବୃଦ୍ଧି ହେଲା। ସେହିପରି ଶ୍ରମିକମାନଙ୍କର ମଧ୍ୟ ମଜୁରୀ ବଢ଼ାଇଲେ କେନ୍ଦ୍ର ସରକାର। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ଆସିଛି, କିଛି ନୂଆ ନିୟମ ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, 17 ତାରିଖରେ ଘରେ ଘରେ ଦୀପ ଜାଳିବା ସହିତ ଘଣ୍ଟି ବଜାଇବାକୁ କହିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ 17 ତାରିଖରେ ଏହି ପ୍ରକଳ୍ପ ଲୋକାର୍ପଣ କରାଯିବ। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ଓଡ଼ିଆ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଅବସରରେ ଜାନୁଆରୀ 17 ତାରିଖ ଦିନ ଦୀପ ଜାଳିବା, ଘଣ୍ଟ ବଜାଇବା ସହିତ ଶଙ୍ଖ ଫୁଙ୍କିବା। 17 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞର ପୂର୍ଣ୍ଣାହୁତି ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ରରେ ବଢ଼ିଛି ଭକ୍ତଙ୍କ ଭିଡ଼। ନମ୍ବର 2, ଛାତ୍ରବୃତ୍ତି ଯୋଜନା ଆବେଦନ ଅବଧି ବଢ଼ିଲା। ରାଜ୍ୟରେ ଉଚ୍ଚଶିକ୍ଷା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଛାତ୍ରବୃତ୍ତି ଯୋଜନା ପାଇଁ ଆବେଦନ ଅବଧିକୁ ବୃଦ୍ଧି କରିଛନ୍ତି। ଏହି ଆବେଦନ ପ୍ରକ୍ରିୟା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇ ମେଧାବୃତ୍ତି ସ୍କଲାରସିପ୍, ଏହା ସହିତ ବ୍ୟାସକବି ସହାୟତା ଯୋଜନା ଗୋଟିଏ ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ତେବେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ମେଟ୍ରିକ ପରବର୍ତ୍ତୀ ପାଠ ପଢ଼ିବାକୁ ଚାହୁଁଥିବା ଅନୁସୂଚିତ ଜାତି, ଜନଜାତି ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଶିକ୍ଷା ପାଇଁ ଏହି ବୃତ୍ତି ସହାୟକ ହେବ। ନମ୍ବର 3, 50 କୋଟି ଶ୍ରମିକଙ୍କ ମଜୁରୀ ବଢ଼ିବ। ସଂସଦରେ ଉପସ୍ଥାପିତ ହେବାକୁ ଯାଉଛି ମଧ୍ୟବର୍ତ୍ତୀକାଳୀନ ବଜେଟ୍। ଏନେଇ ପ୍ରସ୍ତୁତି ଚଲାଇଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ପ୍ରକାରର ସୁପାରିଶ ସରକାରଙ୍କ ନିକଟରେ ପହଞ୍ଚୁଛି। ଏହି ସୁପାରିଶ ଗୁଡ଼ିକ ଗ୍ରହଣ କରିବାକୁ ସରକାର ଏବେ ଚେଷ୍ଟା କରୁଛନ୍ତି। ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି କି ଦେଶର କୋଟି କୋଟି ଶ୍ରମିକଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ଆସନ୍ତା ବଜେଟ୍ ଅଧିବେଶନରେ ଏନେଇ ପାରିତ ହେବା ନେଇ ଚର୍ଚ୍ଚା ହେଉଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଶ୍ରମିକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିବାକୁ ସରକାର ଘୋଷଣା କରିପାରନ୍ତି। ବର୍ତ୍ତମାନ ଦେଶରେ ସର୍ବନିମ୍ନ ମଜୁରୀ 176 ଟଙ୍କା ଅନୁସାରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ତେବେ ସାମଗ୍ରିକ ମୂଲ୍ୟ ବୃଦ୍ଧି ପାଉଥିବାରୁ ଏବେ ମଜୁରୀ ବଢ଼ିବାର ଆବଶ୍ୟକତା ବୋଲି ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 4, ପ୍ରଥମରୁ ଅଷ୍ଟମ ବାର୍ଷିକ ପରୀକ୍ଷା ମାର୍ଚ୍ଚ 15ରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବା ସେମେଟିଭ୍ ଆସେସମେଣ୍ଟ 2 ମାର୍ଚ୍ଚ 15ରୁ 20 ତାରିଖ ମଧ୍ୟରେ ହୋଇପାରେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସ୍ପା। ଏହି ସମୟରେ ପରୀକ୍ଷା କରିବାକୁ ଯୋଜନା ରହିଥିବା ଏ ସଂକ୍ରାନ୍ତରେ ଓସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି, ମାର୍ଚ୍ଚ 21ରୁ 27 ମଧ୍ୟରେ ଖାତା ମୂଲ୍ୟାଙ୍କନ କରାଯିବ। 30 ତାରିଖରେ ଫଳ ପ୍ରକାଶ ପାଇବ। ନମ୍ବର 5, 17 ତାରିଖରୁ 15 ଜିଲ୍ଲାରୁ ପୁରୀକୁ ଗଡ଼ିବ ଏସି ବସ୍। ଲକ୍ଷ୍ମୀ ଯୋଜନାରେ ଆସନ୍ତା 17 ତାରିଖରୁ 15 ଜିଲ୍ଲାକୁ ଓଏସ୍ଆରଟିସି ପକ୍ଷରୁ ପୁରୀକୁ ସ୍ୱତନ୍ତ୍ର ଏସି ବସ୍ ଆରମ୍ଭ କରାଯିବ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଅବସରରେ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ଚାଲିବ। ଏନେଇ କିଣାଯାଇଥିବା 15ଟି ନୂଆ ବସ୍ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି। ପରବର୍ତ୍ତୀ ସମୟରେ ଅଧିକ ଜିଲ୍ଲାରୁ ଏହି ବସ୍ ଚଳାଚଳ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ପୁରୀକୁ ବସ୍ ଚଳାଚଳ କରିବ। ନମ୍ବର 6, 17ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଗୋଟିଏ ଦିନ ପରେ ରାଜ୍ୟରେ ବଦଳିବ ପାଗ। ଆସନ୍ତା 17 ତାରିଖରୁ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 17 ତାରିଖରେ ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ଥିବାରୁ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 17 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 18 ତାରିଖରେ ମଧ୍ୟ ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 7, ନବରଙ୍ଗପୁର ଜିଲ୍ଲାରେ ତିନୋଟି ଡିଗ୍ରୀ କଲେଜ ଖୋଲିବାକୁ ଅନୁମୋଦନ। ନବରଙ୍ଗପୁର ଜିଲ୍ଲାର ଚାରୋଟି ବ୍ଲକରେ ଖୋଲିଛି ତିନି କଲେଜ। ଆଉ ଉଚ୍ଚଶିକ୍ଷା ଲାଭ ପାଇଁ ଦୂର ସ୍ଥାନକୁ ଯାଉନାହାନ୍ତି ଛାତ୍ରଛାତ୍ରୀ। ବ୍ଲକରେ ସ୍ନାତକ ଶିକ୍ଷାର ମିଳୁଛି ସୁବିଧା।
ସହଜ ଓ ସୁବିଧାରେ ଏବେ ଜ୍ଞାନ ଲାଭ କରୁଛନ୍ତି ଛାତ୍ରଛାତ୍ରୀମାନେ। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାର ଚାରୋଟି ବ୍ଲକରେ +3 ଡିଗ୍ରୀ କଲେଜ ଖୋଲିବାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ସହଜ ଓ ସୁବିଧାରେ ଜ୍ଞାନ ଆହରଣ କରିବେ ଛାତ୍ରଛାତ୍ରୀ। ନମ୍ବର 8, ଆଜି ରକ୍ତରଞ୍ଜିତ ହେବ ଶୁଲିଆ ପୀଠ। ସଜେଇ ହୋଇଛି ଶୁଲିଆ ବୁଢ଼ା ପୀଠ। କାରଣ ଆଜି ହେଉଛି ଶୁଲିଆ ବୁଢ଼ା ରାଜାଙ୍କ ପର୍ବ। ଏଥିପାଇଁ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବେଶ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମାନସିକଧାରୀମାନେ ଆସି ଏଠାରେ ବଳି ଦେବେ। କିଏ କୁକୁଡ଼ା ତ ଆଉ କିଏ ଛେଳି ବଳି ଦେବ, କିଏ ପାରା ତ ଆଉ କିଏ ପୋଢ଼ ବଳି ଦେବ। ତେବେ ଏହି ଯାତ୍ରାରେ ଓଡ଼ିଶା ସହିତ ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଏଥିପାଇଁ ହଜାର ହଜାର ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନମ୍ବର 9, 17 ତାରିଖରେ ଖୋଲିବ ଶ୍ରୀ ସେତୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଗତକାଲି ସମୀକ୍ଷା କରିଛନ୍ତି ପୁରୀକୁ ଯାଇ। 17 ତାରିଖରେ ଲୋକାର୍ପଣ ପରେ ଶ୍ରୀ ସେତୁ ସ୍ୱାଗତ ତୋରଣ ସାଧାରଣ ଲୋକମାନଙ୍କ ପାଇଁ ଖୋଲାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସ୍ୱଚ୍ଛତା ରକ୍ଷା କରିବା ସହିତ ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 10, ଏଣିକି ଅକ୍ଷୟ ଶକ୍ତିରୁ ମିଳିବ ବିଦ୍ୟୁତ। ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 କାର୍ଯ୍ୟକାରିତାକୁ ନେଇ ପରିଚାଳନାଗତ ମାର୍ଗଦର୍ଶିକାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏଣିକି ରାଜ୍ୟରେ ସୌର ଜଳବିଦ୍ୟୁତ ପ୍ରକଳ୍ପ ଅନୁମୋଦନ ପାଇଁ ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରିବ ଗ୍ରିଡକୋ। 50 ୱାଟ 200 ମେଗାୱାଟ ପର୍ଯ୍ୟନ୍ତ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଓ 200 ମେଗାୱାଟରୁ ଅଧିକ କ୍ଷମତା ସମ୍ପନ୍ନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କମିଟି ଅନୁମୋଦନ କରିବେ। 2030 ସୁଦ୍ଧା ରାଜ୍ୟରେ 70% ବିଦ୍ୟୁତ ଚାହିଦା ଅକ୍ଷୟ ଶକ୍ତି ଉତ୍ସରୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ନମ୍ବର 11, ଆଜି ପଦ୍ମପୁର 12 ଘଣ୍ଟା ବନ୍ଦ ଡାକରା। ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ମଙ୍ଗଳବାର ଦିନ ପଦ୍ମପୁର ବନ୍ଦ ଡାକରାକୁ ସଫଳ କରିବାକୁ ସ୍ଥାନୀୟ ଟାଉନ ହଲରେ ଏକ ପ୍ରସ୍ତୁତି ବୈଠକ କରିଥିଲେ। ପଦ୍ମପୁରକୁ ଜିଲ୍ଲା ଘୋଷଣା ଦାବିରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ଏହା ସହିତ ଯାନବାହନ, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ସ୍କୁଲ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ଅନୁରୋଧ କରିଛି। ତେବେ ପଦ୍ମପୁର ଉପନିର୍ବାଚନ ସମୟରେ ନବୀନ ପଟ୍ଟନାୟକ 2023 ଡିସେମ୍ବର ସୁଦ୍ଧା ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାକୁ ଘୋଷଣା କରିଥିଲେ। ନମ୍ବର 12, ଫେବୃଆରୀ 18ରୁ ଯାତ୍ରା ମହାସମର। ଫେବୃଆରୀ 16 ତାରିଖରୁ ଆରମ୍ଭ ହେଉଛି ଖଣ୍ଡଗିରି ମାଘ ମେଳା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ସହିତ ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା ମହାସମର। ପ୍ରସିଦ୍ଧ ଖଣ୍ଡଗିରି ଯାତ୍ରା ପାଇଁ ଏବେ ଅପେରା ପାର୍ଟିଗୁଡ଼ିକ ପ୍ରସ୍ତୁତ ହେଲେଣି। କିଛି ପ୍ରଚାର କମିଟି ବ୍ୟାନର ଲଗାଇବାକୁ ମଧ୍ୟ ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଲାଣି। ତେବେ ଏ ବର୍ଷ 13ଟି ଅପେରା ପାର୍ଟିକୁ ବଇନା ଦିଆଯାଇଛି। 7ଟି ପେଣ୍ଡାଲରେ 13ଟା ଅପେରା ପାର୍ଟି ନାଟକ ପରିବେଷଣ କରିବେ। ଫେବୃଆରୀ 18ରୁ 29 ତାରିଖ ପର୍ଯ୍ୟନ୍ତ 12 ରାତି କମ୍ପିବ ଖଣ୍ଡଗିରି ଯାତ୍ରା ପଡ଼ିଆ। ନମ୍ବର 13, ଜିପିଏସ୍ ମାଧ୍ୟମରେ କଟାଯିବ ଟୋଲ ଟ୍ୟାକ୍ସ। ଦେଶରେ ଖୁବ୍ ଶୀଘ୍ର ଟୋଲ କଲେକ୍ସନ ପଦ୍ଧତି ବଦଳିବାକୁ ଯାଉଛି। ଫାସ୍ଟ୍ୟାଗ ପାଇଁ ଆପଣଙ୍କ ଗାଡ଼ିରୁ ଜିପିଏସ୍ ମାଧ୍ୟମରେ ଟୋଲ କଟିଯିବ ଏବଂ ଗାଡ଼ିଗୁଡ଼ିକ ଅଟକି ନ ରହି ଉଚ୍ଚ ବେଗରେ ସେମାନେ ଯାତ୍ରା କରିପାରିବେ। 3 ବର୍ଷ ପୂର୍ବେ ସେତେବେଳେ ଦେଶରେ ଫାସ୍ଟ୍ୟାଗ ଜରିଆରେ ଟୋଲ କଲେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେତେବେଳେ ଏହାକୁ ଗେମ୍ ଚେଞ୍ଜର ଭାବରେ କୁହାଯାଉଥିଲା। ତେବେ ବର୍ତ୍ତମାନ ଜିପିଏସ୍ ମାଧ୍ୟମରେ ଏବେ ଟୋଲ ସଂଗ୍ରହ କରାଯିବ। ମନ୍ତ୍ରୀ ଗଡ଼କରୀ କହିଛନ୍ତି, ମାର୍ଚ୍ଚ ମାସ 2024 ଠାରୁ ଏହି ନୂଆ ଯୋଜନା କାର୍ଯ୍ୟକାରୀ କରାଯିବ। ନମ୍ବର 15, ପ୍ରକାଶ ପାଇଲା ଜୁନିୟର ଟିଚର ରେଜଲ୍ଟ। ଗତକାଲି ପ୍ରକାଶ ପାଇଛି ଜୁନିୟର ଟିଚର ରେଜଲ୍ଟ। 20,000 ପଦ ପାଇଁ 93,966 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରେ ସମୁଦାୟ 18,788 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୀର୍ଘ 7 ବର୍ଷ ପରେ ବାହାରିଥିବା ଏହି ମେଗା ଟିଚର ନିଯୁକ୍ତି ପରୀକ୍ଷା ଗତ ନଭେମ୍ବର 3ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପରୀକ୍ଷା ଫଳ ospa.odisha.gov.inରେ ପ୍ରକାଶ ପାଇଛି। ନମ୍ବର 16, ଅଯୋଧ୍ୟାରେ ଘର କରିବେ ବିଗ୍ ବି। ଅଯୋଧ୍ୟାରେ 22 ତାରିଖରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ସୁପରଷ୍ଟାର ଅମିତାଭ ବଚ୍ଚନ ଶ୍ରୀ ରାମନଗରୀରେ ଏକ ପ୍ଲଟ କିଣିଛନ୍ତି, ଯାହାର ମୂଲ୍ୟ ପ୍ରାୟ 14.5 କୋଟି ହେବ। ଏ ବିଷୟରେ ଅମିତାଭ ବଚ୍ଚନ କହିଛନ୍ତି। ନମ୍ବର 17, ଜାନୁଆରୀ 22 ଅପରାହ୍ନ 12ଟା 20ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ସୋମବାର ଦିନ ଘୋଷଣା କରିଛନ୍ତି ଯେ ଜାନୁଆରୀ 22 ତାରିଖ ଅପରାହ୍ନ 12ଟା 20ରେ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ଏକଥା ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ରାୟ କହିଛନ୍ତି। ଜାନୁଆରୀ 22 ତାରିଖ ମଧ୍ୟାହ୍ନ 12ଟା 20ରେ ପ୍ରାଣ ପ୍ରତିଷ୍ଠା ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହେବ। ପ୍ରାଣ ପ୍ରତିଷ୍ଠା ହେବାକୁ ଥିବା ମୂର୍ତ୍ତି ପଥରରେ ନିର୍ମିତ ହେବ। ଏହାର ଓଜନ 150ରୁ 200 କିଲୋଗ୍ରାମ ହେବ ବୋଲି ଅନୁମାନ କରାଯାଉଛି। ଜାନୁଆରୀ 18 ତାରିଖରେ ମନ୍ଦିର ଗର୍ଭଗୃହରେ ଏହାର ସ୍ଥାପନ କରାଯିବ। ନମ୍ବର 18, ଓଏନ୍ଜିସିକୁ ବଡ଼ ସଫଳତା। ମହାନଦୀ ଅବବାହିକାରେ ଦୁଇଟି ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରର ସନ୍ଧାନ। ବଙ୍ଗୋପସାଗରର ଗଭୀର ଜଳରେ ଦୁଇଟି ଗ୍ୟାସ୍ କ୍ଷେତ୍ର ଠାବ କରାଯାଇଛି। ଭାରତୀୟ ତୈଳ ଓ ପ୍ରାକୃତିକ ଗ୍ୟାସ୍ ନିଗମ ଓଏନ୍ଜିସି ପକ୍ଷରୁ ଏହି ସଫଳତା ହାସଲ କରାଯାଇଛି। ମହାନଦୀ ଅବବାହିକାରେ ଦୁଇଟି ପ୍ରାକୃତିକ ଗ୍ୟାସ୍ କ୍ଷେତ୍ର ଠାବ ହୋଇଛି। ପ୍ରଥମ ଗ୍ୟାସ୍ କ୍ଷେତ୍ର 714 ମିଟର ଗଭୀର ଜଳରେ ରହିଥିବା ବେଳେ ଦ୍ୱିତୀୟ କ୍ଷେତ୍ରଟି 1110 ମିଟର ଗଭୀର ଜଳରେ ରହିଥିବା ଠାବ କରାଯାଇଛି। ତେବେ ପ୍ରଥମ ଗ୍ୟାସ୍ କ୍ଷେତ୍ରକୁ ଦୈନିକ 3 ଲକ୍ଷ କ୍ୟୁସେକ୍ ମିଟରରୁ ଅଧିକ ଗ୍ୟାସ୍ ବାହାରିଥିଲା। ନମ୍ବର 19, ପିଏମ୍ ଜନମନ ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି। ପିଏମ୍ ଜନମନ ଯୋଜନାରେ ମିଳିଲା ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଭିରେ ରହି ଡିବିଟି ମାଧ୍ୟମରେ ହିତାଧିକାରୀଙ୍କୁ ଟଙ୍କା ପଠାଇଛନ୍ତି। ସୋମବାର ଦିନ ବ୍ୟାଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରାଯାଇଛି। ପ୍ରାୟ 1 ଲକ୍ଷ ଆବାସ ଗ୍ରାମୀଣରେ ପ୍ରଥମ କିସ୍ତି ମିଳିଛି। ଏଥିପାଇଁ 540 କୋଟି ଟଙ୍କା ହୋଇଥିଲା ବ୍ୟୟ ବରାଦ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଲାଭାର୍ଥୀଙ୍କ ସହିତ ମତ ବିନିମୟ ମଧ୍ୟ କରିଛନ୍ତି। ନମ୍ବର 20, ଦେଶରେ 24 କୋଟି 82 ଲକ୍ଷ ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଦେଶରେ ଗତ 9 ବର୍ଷ ମଧ୍ୟରେ 24 କୋଟି 82 ଲକ୍ଷ ଲୋକ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି ବୋଲି ନୀତି ଆୟୋଗ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫେସର ରମେଶ ଚାନ୍ଦ କହିଛନ୍ତି, 2013-14 ମସିହାଠାରୁ 2022-23 ମସିହା ଭିତରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯୋଗୁଁ ଦେଶରେ ଦରିଦ୍ର୍ୟ କମିଛି। ନମ୍ବର 21, ଭାରତୀୟ ବାସୁମତୀ ଚାଉଳ ବିଶ୍ୱରେ ଶ୍ରେଷ୍ଠ ଚାଉଳ। ଭାରତୀୟ ବାସୁମତୀ ଚାଉଳକୁ ବିଶ୍ୱର ଶ୍ରେଷ୍ଠ ଚାଉଳ ମାନ୍ୟତା ମିଳିଛି। ଲୋକପ୍ରିୟ ଖାଦ୍ୟ ବିଶ୍ଳେଷଣକାରୀ ସଂସ୍ଥା ଟେଷ୍ଟ ଆଟଲାସ ପକ୍ଷରୁ ବାସୁମତୀ ଚାଉଳକୁ 2023-24 ବର୍ଷ ପାଇଁ ବିଶ୍ୱର ସର୍ବୋତ୍ତମ ଚାଉଳ ମାନ୍ୟତା ପ୍ରଦାନ କରାଯାଇଛି। ନିକଟରେ ଏହି ସଂସ୍ଥା ବିଶ୍ୱର 100 ଶ୍ରେଷ୍ଠ ବ୍ୟଞ୍ଜନ ତାଲିକାରେ ଭାରତକୁ 11ତମ ସ୍ଥାନରେ ରଖିଥିଲା। ନମ୍ବର 22, ମାଞ୍ଜା ସୂତା ହେଲା କାଳ, ଦୁଇ ଜୀବନ ଗଲା। ମକର ସଂକ୍ରାନ୍ତିରେ ଅଘଟଣ। ଚାଇନିଜ୍ ମାଞ୍ଜା ସୂତା ହେଲା କାଳ। ସୂତାରେ ଲାଗି ଦୁଇ ନାବାଳକଙ୍କର ମୃତ୍ୟୁ ଘଟିଛି। ଗୁଡ଼ି ସୂତା ଲାଗି ଛୋଟ ପିଲାମାନଙ୍କର ବେକ କଟି ଯାଇଥିବା ସୂଚନା ମିଳିଛି। ଏଭଳି ଘଟଣା ମଧ୍ୟପ୍ରଦେଶର ଧାରା ଜିଲ୍ଲା ଓ ଗୁଜୁରାଟର ମହିସାଗର ଜିଲ୍ଲାରୁ ସାମ୍ନାକୁ ଆସିଛି। ଏଭଳି ଘଟଣା 7 ବର୍ଷ ଏବଂ ଜଣେ 4 ବର୍ଷର ଶିଶୁ ପୁତ୍ରଙ୍କର ମୃତ୍ୟୁ ଘଟିଛି। ନମ୍ବର 23, ଚାଷୀଙ୍କ ପାଇଁ ଭଲ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ଯୋଜନା ପିଏମ୍ କିଷାନ ଯୋଜନା ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି। ଏହି ଯୋଜନାରେ ବର୍ଷକୁ 6000 ଟଙ୍କା ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ଦିଆଯାଉଛି। ଏହି ଅନୁସାରେ 8.5 କୋଟିରୁ ଅଧିକ ଚାଷୀମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତି ପ୍ରତି ମାସ ପ୍ରତିବର୍ଷ 2000 ଟଙ୍କା ଲେଖା ପାଉଛନ୍ତି। ତେବେ 15ତମ କିସ୍ତି ଚାଷୀମାନେ ପାଇସାରିଛନ୍ତି। ଏବେ 16ତମ କିସ୍ତିକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ନିର୍ବାଚନ ବର୍ଷ ଥିବାରୁ ଏ ବର୍ଷ ସହାୟତା ରାଶି ବୃଦ୍ଧି ହୋଇପାରେ। 8000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଟଙ୍କା ବୃଦ୍ଧି କରିପାରନ୍ତି। ନମ୍ବର 24, 9 ମାସରେ ଉଚ୍ଚସ୍ତରରେ ଏବେ ପାଇକାରୀ ମୁଦ୍ରାସ୍ଫୀତି। ଖୁଚୁରା ସହିତ ପାଇକାରୀ ମୁଦ୍ରାସ୍ଫୀତି ହୋଇଛି ବୃଦ୍ଧି। ଡିସେମ୍ବରରେ ପାଇକାରୀ ମୁଦ୍ରାସ୍ଫୀତି ବଢ଼ି 0.73% ହୋଇଛି। ଖାଦ୍ୟ ସାମଗ୍ରୀ, ବିଶେଷ କରି ପନିପରିବା ତଥା ଡାଲି ଦାମ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 25, ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ ସିଆର୍ପିଏଫ୍ରେ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍ କନେଷ୍ଟବଳ ଏହା ସହିତ ଜିଡି ପାଇଁ ଆବେଦନ ପ୍ରକ୍ରିୟା ପ୍ରକାଶ ପାଇଛି। ଆଜିଠାରୁ ଏହି ଆବେଦନ କରାଯିବ। ଆବେଦନ କରିବାକୁ ଆପଣମାନେ crpf.gov.inକୁ ଲଗ୍ଇନ୍ କରି ଆବେଦନ କରିପାରିବେ। କ୍ରୀଡ଼ା କୋଟା ଅନୁସାରେ କନେଷ୍ଟବଳ ଡ୍ୟୁଟି ପାଇଁ ଆବେଦନ କରିବାକୁ ଥିବା ଇଚ୍ଛୁକ ପ୍ରାର୍ଥୀମାନେ ସିଆର୍ପିଏଫ୍ର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆଜି ସକାଳ 9ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ।
2024 ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ। ମୋଟ 170ଟି ପଦବୀ ନିମନ୍ତେ ଆବେଦନ ପ୍ରକାଶ ପାଇଛି। ନମ୍ବର 26, ପାକିସ୍ତାନର ଅଣ୍ଡା 400କୁ ପିଆଜ 250, ଚିକେନ 615। ପାକିସ୍ତାନରେ ଦରଦାମ ଆକାଶ ଛୁଆଁ। ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ରେକର୍ଡ ଭାଙ୍ଗୁଛି। ଲାହୋରରେ ଏବେ ଅଣ୍ଡା ଡଜନ 400 ଟଙ୍କାରେ ପହଞ୍ଚିଛି। ସେହିପରି ପିଆଜ ମୂଲ୍ୟ 250 ଟଙ୍କା ପ୍ରତି କିଲୋକୁ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ସରକାରଙ୍କ ଦ୍ୱାରା ପିଆଜର ମୂଲ୍ୟ 175 ଟଙ୍କା ନିର୍ଦ୍ଧାରିତ ହୋଇଥିବା ବେଳେ ପାକିସ୍ତାନରେ ପିଆଜ 230ରୁ 250 ମଧ୍ୟରେ ବିକ୍ରି ହେଉଛି। ଚିକେନ ମଧ୍ୟ ପ୍ରତି କିଲୋ 615 ଟଙ୍କାରେ ବିକ୍ରି ହେଉଛି। ଆର୍ଥିକ ବର୍ଷ 2023-24 ପୂର୍ବରୁ ନଭେମ୍ବର ଶେଷ ବେଳକୁ ମୋଟ ଋଣ ପାକିସ୍ତାନର 63,699 କୋଟି ପାକିସ୍ତାନୀ ଟଙ୍କା ହୋଇଛି।